ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ସଭାଗୃହରେ ଅଭିଯୋଗ ଶିବିର ଆଜି ଅନୁଷ୍ଠିତ ହୋଇଅଛି। ଏହି ଶିବିରରେ PD sir, ADM sir, SP sir, BDO sir ସମେତ ବିଭିନ୍ନ ବିଭାଗର ଅଫିସର ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ଆଜି ଏହି ଶିବିରରେ ମୋଟ 150ଟି ଅଭିଯୋଗ ମଧ୍ୟରୁ ସଙ୍ଗେ ସଙ୍ଗେ 10ଟି ଅଭିଯୋଗ ବିଚାର ହୋଇଛି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
କ'ଣ ସାର୍ କହିବେ ସେ ବିଷୟରେ? ଆଜି କେତେ କ'ଣ ଆଶାରେ?
ଆମର ଆଜି ଯେଉଁ ଜନଶୁଣାଣି ହେଉଛି, ଜନଶୁଣାଣିରେ ଆମର ପାଖାପାଖି ଅଦ୍ୟାବଧି 50ରୁ ଅଧିକ ଗ୍ରିଭାନ୍ସ ରେଜିଷ୍ଟ୍ରେସନ ସରିଗଲାଣି। ଲୋକମାନେ ମଧ୍ୟ ବାହାରେ ଅଛନ୍ତି। ଏହି ଗ୍ରିଭାନ୍ସ ପ୍ରକୋଷ୍ଠରେ ଆମ ପାଖରେ 25ଟି ଗ୍ରିଭାନ୍ସ ଆସିଛି। ସେଗୁଡ଼ିକ ମୁଖ୍ୟତଃ ଆପଣଙ୍କର ଖାଦ୍ୟ ସୁରକ୍ଷା ହେଉ, ଭତ୍ତା ଯୋଜନା ହେଉ କିମ୍ବା ଆପଣଙ୍କ ରୁରାଲ୍ ହାଉସିଂ ଯେଉଁ ଘର ଆବାସ ଯୋଜନା ଉପରେ ଅଛି, ଅନ୍ୟାନ୍ୟ କିଛି ଲୋକଙ୍କର ଯେଉଁ ଅଛି ଶାରୀରିକ ଅକ୍ଷମତା ପାଇଁ ମଧ୍ୟ ସେମାନେ ଆସିଛନ୍ତି, ତାକୁ ଆମେ ଶୁଣାଣି କରୁଛୁ। ଯେଉଁମାନଙ୍କର ଚାଉଳ ପାଇବା ପାଇଁ କିମ୍ବା ଭତ୍ତା ପାଇଁ ଅଛନ୍ତି, ତାଙ୍କୁ ଆମେ ତଦନ୍ତ କରୁଛୁ। ତଦନ୍ତ ଆଧାରରେ ସେମାନଙ୍କୁ ଭତ୍ତା ଏବଂ ଚାଉଳ ଦିଆଯିବ। ସେହିପରି ମଧ୍ୟ ରୁରାଲ୍ ହାଉସିଂରେ ଯେଉଁମାନଙ୍କର ଅଛି, ତାକୁ ଆମେ ମଧ୍ୟ ତଦନ୍ତ ପାଇଁ ରଖିଛୁ, ଅଧିକାରୀମାନଙ୍କୁ ଦେଇଛୁ, ଦାୟିତ୍ୱ ଦେଇଛୁ। ଯେଉଁମାନଙ୍କର ଶାରୀରିକ ଅକ୍ଷମତା ଅଛି କିମ୍ବା ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ରୋଗ ଅନୁସାରେ ଆମେ ମେଡ଼ିକାଲ ଚିକିତ୍ସା ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ। କିଛି ଲୋକଙ୍କୁ ମଧ୍ୟ ରେଡକ୍ରଶ ସହାୟତା ଦେବା ପାଇଁ ମଧ୍ୟ ଆମେ ରେକମେଣ୍ଡ କରୁଛୁ। ଏ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଜି ସବୁ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି।
ସାର୍, ଗତଥର ବେଶୀ କ୍ରାଉଡ୍ ଥିଲା, ଆଜି କ୍ରାଉଡ୍ କମ୍ ଅଛି।
ଲୋକମାନଙ୍କର ଅଭାବ ଅସୁବିଧା ଯାହା ଅଛି, ଯାହା ଅଭିଯୋଗ କରିବା ପାଇଁ ସେମାନେ ଆସିବେ। ତେଣୁ କ୍ରାଉଡ଼ଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଅଭାବ ଅସୁବିଧା ଯାହା ଅଛି, ସମସ୍ୟାକୁ ନେଇ ଲୋକ ଆସିବେ। ତେଣୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଅଭାବ, ତାଙ୍କର ସମସ୍ୟାକୁ ଆମେ ଶୁଣିବୁ। ତାକୁ କେମିତି ତୁରନ୍ତ ପଦକ୍ଷେପ ନିଆଯାଇପାରେ, ସେ ପାଇଁ ପଦକ୍ଷେପ ନେବୁ।
ସାର୍, ଏଇଟା ବର୍ଷ ଶେଷର ଲାଷ୍ଟ 2022 ମସିହା?
ନା, ପ୍ରତି ସୋମବାର ଦିନ ଗ୍ରିଭାନ୍ସ ହେଉଛି। ଏଠି ବଡ଼ଚଣା ପାଇଁ ଶେଷ ହେଇପାରେ, କିନ୍ତୁ ପ୍ରତି ସପ୍ତାହର ସୋମବାର ଦିନ ଗ୍ରିଭାନ୍ସ ହେଉଛି ହେବ।